ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଭୀମାଭୋଇ କଲ୍ୟାଣ ମଣ୍ଡପଠାରେ ସମୃଦ୍ଧି ସଂଗଠନ ଓ ଲକ୍ଷ୍ମୀ ଫ୍ୟାସନ ପକ୍ଷରୁ ଆୟୋଜିତ ଏକ ଫିଜିଓଥ୍ରାଫି ମ୍ୟାଗନେଟ କଲର ଥ୍ରାଫି କ୍ୟାମ୍ପ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିର 7 ସେପ୍ଟେମ୍ବରରୁ ଆରମ୍ଭ ହୋଇ 11 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲି ଆସିଥିବା ବେଳେ ସକାଳ ପ୍ରାୟ 9 ଘଟିକାଠାରୁ ଦିବା 1 ଘଟିକା ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଟିକାଠାରୁ 5 ଘଟିକା ପର୍ଯ୍ୟନ୍ତ ସୁନାମଯୋଗ୍ୟ ଡାକ୍ତର ସୁଭାଷ ଚନ୍ଦ୍ରଙ୍କ ଦ୍ୱାରା ଆଣ୍ଠୁ ଗଣ୍ଠି ପୀଡ଼ା, ଅଣ୍ଟା ଯନ୍ତ୍ରଣା, ସାଇଟିକା ଯନ୍ତ୍ରଣା, ଆଣ୍ଠୁ ଗଣ୍ଠି ବାତ, ମେରୁଦଣ୍ଡ ଯନ୍ତ୍ରଣା, ପିଠି ଯନ୍ତ୍ରଣା, କାନ୍ଧ ଯନ୍ତ୍ରଣା ଓ ମୁଣ୍ଡ ବ୍ୟଥା ରୋଗର ଚିକିତ୍ସା ବିନା ଔଷଧରେ କରାଯାଇଛି। ଏହି ଚିକିତ୍ସା 5 ଦିନ ଧରି ଚାଲି ଆସିଥିଲା। ରୋଗୀମାନେ ବହୁତ ଦୂର ଦୂରାନ୍ତରୁ ଚିକିତ୍ସିତ ହେବା ପାଇଁ ଆସୁଥିବା ବେଳେ ଏହି ଚିକିତ୍ସା ପାଇଁ ଆଉ 2 ଦିନ ଆଗକୁ ବଢ଼ାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ସମୃଦ୍ଧି ସଂଗଠନ ଓ ଲକ୍ଷ୍ମୀ ଫ୍ୟାସନର ଆୟୋଜକ ପୁରୁଷୋତ୍ତମ ଅଗ୍ରୱାଲ, ଚିନ୍ମୟ ପଣ୍ଡା, ଉଦୟ ନାୟକ, ମନୋଜ ରାୟ, ଶିବରାମ ସାହୁ, ସୁଖଦେବ ପଲେଇ, ଅମରେଶ ବେହେରା, ରାଜେଶ ପରମାର ଓ ଗୁରୁଚରଣ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।
ପରିଚୟଟା?
ମୋ ନାଁ ନନ୍ଦିନୀ ଖଡ଼ିରତ୍ନ। ମୁଁ ଏଇ ରେଢ଼ାଖୋଲର ବାସିନ୍ଦା। ଏଇଠି 5 ଦିନ ହେଲାଣି ମୁଁ ଟ୍ରିଟମେଣ୍ଟ ହେଉଛି। 5 ଦିନ ଟ୍ରିଟମେଣ୍ଟ ହେଲା ପରେ ମୋର ବେକ ବିଲକୁଲ ମୁଭ୍ ହେଉନଥିଲା। ଏ ବେକ ମୁଭ୍ ହେଉନଥିଲା, ଏତେ ମୁଭ୍ ହେଲାଣି। ଆଉ ଏଇଟା ମୋର ଡାଉନ୍ ଥିଲା, ଏଇଟା ଅପ୍ ଥିଲା। ଏବେ ଲେବୁଲ୍ ପ୍ରାୟତଃ 40%, 50% ପ୍ରାୟ ଭଲ ହେଇଗଲିଣି। ଏବେ ବି ମୋ ଟ୍ରିଟମେଣ୍ଟ ଚାଲିଛି।
ଆଉ କେତେ ଦିନ ଏବେ ପୁରା ଟ୍ରିଟମେଣ୍ଟ କରିବେ?
ଏବେ ଏଇଠି ରେଢ଼ାଖୋଲରେ ତ ଆଉ ଗୋଟେ ଦିନ ନେବେ ଟାଇମ୍ ସେ। ଆ ପରେ ପୁଣି ସମ୍ବଲପୁରରେ ଗୋଟେ ତାଙ୍କର କ୍ୟାମ୍ପ ପଡ଼ିବ। ହେଲେ ପୁଣି ଆମେ ଯଦି ଆମର ସୁବିଧା ହେବ, ସେଠିକି ପୁଣି ଯିବୁ। ଆଉ ତାଙ୍କର ଟ୍ରିଟମେଣ୍ଟ କିନ୍ତୁ ବହୁତ ବଢ଼ିଆ, ଭଲ ଲାଗୁଛି ଆମକୁ। ଠିକ୍ ଲାଗୁଛି।
ଠିକ୍ ଅଛି। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜିକେ 4-5 ଦିନ ଧରିକିରି ହେଇଗଲାଣି, ସେଥିର ବିଷୟରେ କିଛି ମତାମତ ଟିକେ ରଖନ୍ତୁ ତ।
ଏଇଟା ଗୋଟେ ବେସିକାଲି ଗୋଟେ ଫିଜିଓଥେରାପି କମ୍ ଏକୁପ୍ରେସର ଏକୁପଞ୍ଚରର ଗୋଟେ 5 ଡେଜ୍ର ଗୋଟେ କ୍ୟାମ୍ପ କରିଥିଲୁ ଆମେ, ମାନେ ଲୋକାଲ୍ ଲୋକମାନଙ୍କ ପାଇଁ, ମାନେ ଇଭିନ୍ ଟୋଟାଲ୍ ରେଢ଼ାଖୋଲ ଏରିଆ ଆଖପାଖର ଲୋକମାନଙ୍କ ପାଇଁ 5 ଡେଜ୍ର ଗୋଟେ କ୍ୟାମ୍ପ ଥିଲା, ଯେଉଁଥିରେ କି ଲୋକମାନେ ତାଙ୍କର ଆଣ୍ଠୁ ଗଣ୍ଠି ବାତ, ଫ୍ରୋଜେନ୍ ସୋଲ୍ଡର ହେଲା, ସାଇଟିକା ପ୍ରୋବ୍ଲେମ୍, ବ୍ୟାକ୍ ପେନ୍, ମାନେ ଏଇ ଯେଉଁ ଖଞ୍ଜା ଯନ୍ତ୍ରଣା ଯେତିକି ବି ହେଲା, ହେଡ଼୍ ପେନ୍ ହେଇଗଲା, ସୋଲ୍ଡର ପେନ୍ ହେଇଗଲା, ସବୁ ମାନେ ତାଙ୍କର ଟ୍ରିଟମେଣ୍ଟ ଥିଲା। 5 ଡେଜ୍ର କ୍ୟାମ୍ପ କରାହେଇଥିଲା। 5 ଡେଜ୍ରେ ଗୋଟେ ମିନିମମ୍ ଚାର୍ଜେସ୍ ରଖାହେଇଥିଲା, ଯେମିତିକି ମାନେ ଲୋକମାନେ ଗୋଟେ ସୁଲଭ ମୂଲ୍ୟରେ ଗୋଟେ ସୁବିଧା ପାଇପାରିବେ। ସେଥିଲାଗି ଆମେ 5 ଡେଜ୍ର ଗୋଟେ କ୍ୟାମ୍ପ ରଖାହେଇଥିଲା ଶିବିର। और इसके पूरा जो आपका 5 डेज़ का कैंप था, उसके बारे में थोड़ा बताइए।
जी, मेरा नाम सुभाष चंद्र है और मैं दिल्ली से हूँ। हमारे एक सत्यव्रत जी हैं, उनके द्वारा एक कैंप आयोजित हुआ और उनका सहयोग किया पुरुषोत्तम जी ने। और यहाँ पर करीब लोग 70-80 पेशेंट पर डे आए। ज़्यादातर लोग यहाँ पर अपने घुटने के दर्द, कमर दर्द और एंकल पेन, जिसे यहाँ गोईठी बोलते हैं, उससे पीड़ित थे। एक चीज़ बड़ी कॉमन मिली हम लोगों को कि यहाँ पर हर तीसरा आदमी सीआरपी से पीड़ित है, जिसका इलाज एलोपैथ में तो नहीं है, पर अगर आप उसे अल्टरनेटिव थेरेपी में उसका इलाज करेंगे तो ज़्यादा बेहतर रहेगा।
अल्टरनेटिव थेरेपी में अभी यहाँ पे कौन कौन सी चीज़ों का ट्रीटमेंट किया गया है?
ज़्यादातर तो कमर दर्द और सर्वाइकल स्पॉन्डिलाइटिस और घुटना।
ସାର୍, ଯେଉଁ ଏ କାର୍ଯ୍ୟକ୍ରମ ଚାଲିଛି, ସେଇଥିର ବିଷୟରେ ଟିକେ ମତାମତ ଟିକେ ରଖିବେ ଟିକେ।
ଏଇଟା ଦେଖୁନ୍, ଆକ୍ଚୁଆଲି ଆମର ପୁରୁଣା ମେଥଡ଼ରେ, ଯେନ୍ଟା ଚାଇନିଜ୍ ମେଥଡ଼ରେ, ଆମର ଚାଇନିଜ୍ ମେଥଡ଼ରେ ଆମେ ଏଇଟାକେ ସାର୍ଙ୍କ ଥ୍ରୁରେ ଫିଜିଓଥେରାପି ଯେନ୍ଟା କହୁ, ସେଟା ହେଉଛି। ଆମେ ସତ୍ୟ ବେହେରା ଯେନ୍ ଆମର ଅଛନ୍, ତାଙ୍କ ଥ୍ରୁରେ ଜାଣବାର୍କେ ପାଇଲୁ, ଆଜ୍ଞା ଦିଲ୍ଲୀରେ ଅଛନ୍। ତାଙ୍କୁ ଡକେଇକିନା ଏନେ ଗୋଟେ ଛୋଟ ପ୍ରୟାସ କରୁଛୁ ଯେ କିଛି ଲୋକ ଏଥିରେ ଉପଶମ ହେବେ, ଭଲ ହେବେ। କାହିଁକି ଆମର ଇ ଆଖପାଖେ ଫିଜିଓ ସେଣ୍ଟର ନାଇଁ। ଏଥିରେ ବହୁତ ଲୋକ ଉପଶମ ହେଉଛନ୍। ଅଣ୍ଟା ଦରଦ ହେଲା, ବେକ ଦରଦ ହେଲା, ଆଉ ବିଭିନ୍ନ କ୍ରିଟିକାଲ ବେମାରୀର ବି ସାର୍ କିଛି କିଛି ଏକୁପଞ୍ଚର, ମ୍ୟାଗ୍ନେଟିକ୍ ଥେରାପି ସବୁ କରିକିନା କିଛି ଲୋକ କିଛି କିଛି ଉପକାର ପାଉଛନ୍। ଯେହେତୁ ଆମେ ଏଇଟାକେ 5 ଦିନଟାକେ ଆଉ 3 ଦିନ ବଢ଼ାଲୁ।
ଏଇଟା ସାର୍ କୋର୍ସରେ ହେଉଛି କି ବିନା ପେମେଣ୍ଟ ଲୋକମାନଙ୍କର କିଛି ଇଏରେ ଦିଆହେଉଛି?
କଷ୍ଟ ମିନ୍ସ ସାର୍ ଯେନ୍ ଆସିଛନ୍, ତାର ମିନିମମ୍ ଗୋଟେ ସେ କଷ୍ଟ 100 ରୁପିଜ୍ ରଖୁଛନ୍ ଫର୍ ୱାନ୍ ଟାଇମ୍। ସେଟା ଚାଲିଛି।
ଆଉ କେତେ ଦିନ ଲାଗି ଚାଲିବ ସାର୍?
କାଲି ଲାଷ୍ଟ, ବୁଧବାର। ଆଉ 5 ଦିନିଆ ଥିଲା, ତାକେ 3 ଦିନ ଏକ୍ସଟେନସନ୍ କରାହେଲା। ଡ୍ୟୁ ଟୁ ଲୋକ ଏତେ ଆସିଲେ, ଆମେ ତାଙ୍କୁ ମନା ବି ନାଇଁ କରିପାରିଲୁ। ତେଣୁ ରିକ୍ୱେଷ୍ଟ କରିକିନା ଆଉ 3 ଦିନ ବଢ଼ାହେଲା।
ଆପଣ ପରିଚୟଟା?
ଅନାଚରଣ ସାହୁ, ଜଣେ ସମାଜସେବକ, ଶ୍ରମିକ ନେତା, ଷ୍ଟେଟ୍ ଲେଭେଲର।
ଆଜ୍ଞା,
ଆଉ BJD vice president, Sambalpur district.
ଆଜ୍ଞା, ଆଉ ଆଜି ଯୋଉ ଆସିଥିଲେ, କ'ଣ କ'ଣ କେମିତି ସୁବିଧା ମିଳିଲା ସାର୍?
ମୋର ଗତ ଅକ୍ଟୋବର 27ରେ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ମୋର ତ ବିପି ନାହିଁ କି ସୁଗାର ନାହିଁ, କିଛି ନାହିଁ। କିନ୍ତୁ ଯୋଉ ଆକ୍ସିଡେଣ୍ଟରେ ମୋର ବେନ୍ ଯୋଉ ହେଇଥିଲା, ମୋର ଅଣ୍ଟାର ତଥା ଛାତିର ବ୍ରେକ୍ ଜଙ୍ଘ ଯାଇଥିଲା, ମୁଁ ବହୁତ ଆନନ୍ଦ ଫିଲ୍ କଲି। ଯାହା ଚାଲିଛି କାର୍ଯ୍ୟକ୍ରମ ଏଠି 100% ପରଫେକ୍ଟ ଚାଲିଛି। I become very happy.
ଆପଣ ସାର୍ କେତେ ଦିନ ହେଇକିରି ଟ୍ରିଟମେଣ୍ଟ ହେଲେନି? ଆଜି ପ୍ରଥମେ?
ଆଜି fourth day. I am become very happy. I have great pleasure.
Thank you, sir.
Okay.
Bureau report, Black Cat News Odia.